ନମସ୍କାର ସମସ୍ତଙ୍କୁ, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଶ୍ରୀମତୀ ସସ୍ମିତା ଦାଶ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଏଇ ଅବସରରେ ଗୋଟିଏ କବିତା। କବିତାଟିର ଶୀର୍ଷକ ରହିଛି ନବବର୍ଷର ଆଗମନ। କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶଚନ୍ଦ୍ର ବେହେରା। କବିତାଟି ଶୁଣିସାରି ନିଜସ୍ୱ ମତାମତଟି ନିଶ୍ଚିତ ରଖିବେ। ତେବେ ଚାଲନ୍ତୁ, କବିତାଟିକୁ ଶୁଣିନେବା। ନବୀନ ବରସେ ନବୀନ ହରସେ, ନୂଆ ନୂଆ କାମ କରିବା, ବଢ଼ାଇବା ଦେଶ ଜାତିର ଗୌରବ, ଲୋକମୁଖେ ହସ ଭରିବା। ନବୀନ ବରସେ ନବୀନ ହରସେ, ନୂଆ ନୂଆ କାମ କରିବା, ବଢ଼ାଇବା ଦେଶ ଜାତିର ଗୌରବ, ଲୋକମୁଖେ ହସ ଭରିବା। ବନ ଉପବନେ ଫୁଟାଇବା ଫୁଲ, ମହକିବ ଚଉଦିଗ, ରଖିବା ସଂସ୍କୃତି ଭାଷା ବୈଭବ, ମନେ ରଖି ଅନୁରାଗ। ଷଡ଼ ଋତୁ ନୂଆ ନୂଆ ରୂପ ଧରି ବିଛାଇବେ ସୁନ୍ଦରତା, ରଚିବେ ତାଣ୍ଡବ ଭୀମକାନ୍ତ ରୂପେ, ଆଦେଶିଲେ ସୃଷ୍ଟିକର୍ତ୍ତା। ଆସିଲେ ଜୀବନେ ଯେତେ ଝଡ଼ ଝଞ୍ଜା, ହଟିବା ନାହିଁ ପଛକୁ, ହଟିବା ନାହିଁ ପଛକୁ। ଗଢ଼ିବା ସରସ ସୁନ୍ଦର ସମାଜ, ବଢ଼ିବା ସର୍ବେ ଆଗକୁ, ବଢ଼ିବା ସର୍ବେ ଆଗକୁ। ମନରେ କପଟ ଦ୍ୱେଷ ମନୋଭାବ ନ ରଖିବା କଦାଚିତ, ନବ ଉନ୍ମାଦନେ ଗଢ଼ିବା ଭାରତ, ମିଳାଇ ହାତକୁ ହାତ। ନବୀନ ବରସେ ନବୀନ ହରସେ, ନୂଆ ନୂଆ କାମ କରିବା, ବଢ଼ାଇବା ଦେଶ ଜାତିର ଗୌରବ, ଲୋକମୁଖେ ହସ ଭରିବା, ଲୋକମୁଖେ ହସ ଭରିବା, ଲୋକମୁଖେ ହସ ଭରିବା। ନମସ୍ତେ, ଧନ୍ୟବାଦ।